ନିର୍ବାଚନ ପ୍ରଚାର ବେଳେ ପୁଣି କେନ୍ଦ୍ର ଉପରେ ବର୍ଷିଲେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଇଲା ରୟାଲିଟିକୁ ନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି। କୋଇଲା ରୟାଲିଟି ନିୟମ କାହିଁକି ସଂଶୋଧନ ହୋଇନି ବୋଲି କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି ନବୀନ। କୋଇଲା ରୟାଲିଟିରୁ କେନ୍ଦ୍ର ଅଧିକ ଲାଭବାନ ହେଉଛି, ହଜାର ହଜାର କୋଟି ଲାଭ କରୁଛନ୍ତି ଏମସିଏଲ୍, ଏନ୍ଟିପିସି, କିନ୍ତୁ ରାଜ୍ୟକୁ କିଛି ମିଳୁନି। ଓଡ଼ିଶା ଭାଗ୍ୟରେ କେବଳ ଧୂଳି ଏବଂ ପ୍ରଦୂଷଣ ଲେଖା ହୋଇଛି ବୋଲି ତାଲଚେର ସଭାରେ କହିଛନ୍ତି ନବୀନ। ଏଥିସହ ପୁଣି କାଳିଆ ଯୋଜନା କଥା ଉଠାଇ ଏହାର ସଫଳତା ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ। କାଳିଆ ଯୋଜନାରେ ସମସ୍ତ ହିତାଧିକାରୀଙ୍କୁ ସମସ୍ତ ସହାୟତା ରାଶି ଯୋଗାଇ ଦେବା ସହ ଲୋକମାନଙ୍କର ସବୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଥିଲେ। ଏହାଛଡ଼ା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପରେ ବିଜେପି ଛାନିଆ ହୋଇଯାଇଥିବାରୁ ଇଭିଏମ୍ ମେସିନ୍ ଭାଙ୍ଗି ଦେଉଛନ୍ତି। ବିଜେପି ଆଇନକୁ ସମ୍ମାନ ଦେଇ ଜାଣିନି ବୋଲି ସେ କହିଛନ୍ତି। ତାଲଚେର ପରେ ପାଲଲହଡ଼ା, ଛେଣ୍ଡିପଦା, ଆଠମଲ୍ଲିକ, ନାକଟିଦେଉଳ ଏବଂ ଦେବଗଡ଼ରେ ନିର୍ବାଚନୀ ସଭାରେ ଯୋଗଦେଇ ଉଦ୍ବୋଧନ ଦେଇଛନ୍ତି। ମୋ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଓଡ଼ିଶାବାସୀଙ୍କ ସେବା କରିବି ବୋଲି କହିଛନ୍ତି ନବୀନ। ଅପରାହ୍ନରେ ସମ୍ବଲପୁରରେ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ରେଙ୍ଗାଲିରୁ ସମ୍ବଲପୁର ପର୍ଯ୍ୟନ୍ତ ହେବ ରୋଡ୍ ଶୋ। ସମଲେଶ୍ୱରୀଙ୍କ ଦର୍ଶନ କରିବା ସହ ନବୀନ ଆଜି ଏମସିଏଲ୍ ଗେଷ୍ଟ ହାଉସ୍ରେ ରାତ୍ରିଯାପନ କରିବେ।
ଇଲେକ୍ସନ ହେଲେ ବିଜେପିର ବଡ଼ ବଡ଼ ନେତାମାନେ ଓଡ଼ିଶା ଆସୁଛନ୍ତି, ଭୋଟ ମାଗୁଛନ୍ତି। ଆପଣମାନେ ସେମାନଙ୍କୁ ପଚରାନ୍ତୁ, କୋଲ୍ ରୟାଲ୍ଟି ରିଭିଜନ ହୋଇନି କାହିଁକି? 5 ମିନିଟର କାମ 5 ବର୍ଷରେ ହୋଇପାରିଲାନି କାହିଁକି? କୋଲ୍ ରୟାଲ୍ଟିରୁ କେନ୍ଦ୍ର ସରକାର ପାଉଛି ହଜାର ହଜାର କୋଟି ଟଙ୍କା, ଓଡ଼ିଶା ପାଉଛି ପଲ୍ୟୁସନ ଆଉ ଧୂଳି।